ଅମଲା ସଂଘ ଜୟପୁର ଉପଖଣ୍ଡର ମହାସମାବେଶ ନେଇ ପ୍ରସ୍ତୁତି ବୈଠକ। ସମାନ କାମ ପାଇଁ ସମାନ ଦରମା ପ୍ରତିବାଦରେ ଜୟପୁର ଉପଖଣ୍ଡ ଅମଲା ସଂଘ। ଓଡ଼ିଶା ଅମଲା ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ କର୍ମଚାରୀ ଭବନ ଜୟପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଶଶିଭୂଷଣ ଦାସ, ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖାର ଆହ୍ୱାନ କ୍ରମେ ଶତାଧିକ ଅମଲା ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଓ ଆଗାମୀ ପଦକ୍ଷେପ ବିଷୟରେ ଆଲୋଚନା କରିବା ସହିତ ନିଜ ନିଜର ମତବ୍ୟକ୍ତ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ଅମଲା ସଂଘର କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ଜୟପୁର ଉପଖଣ୍ଡ ଅମଲା ସଂଘ ଉପସଭାପତି ବୃନ୍ଦାବନ ପଣ୍ଡା, ସଞ୍ଜୟ କୁମାର ରଥ, ସମ୍ପାଦକ ଦେବୀପ୍ରସାଦ ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ଶ୍ରୀଧର ହତା, କାର୍ଯ୍ୟନିର୍ବାହୀ ସଦସ୍ୟ ଜୟନ୍ତ କୁମାର ସାହୁ, ବିଭାଗୀୟ ଅଧିକାରୀ ପ୍ରଦୀପ କୁମାର ଦାସ, ସୁଦର୍ଶନ ସାହୁ, ସୁଭାଷ ଚନ୍ଦ୍ର ଆଚାରୀ ସମେତ ବହୁ ବରିଷ୍ଠ ସହାୟକ ଓ କନିଷ୍ଠ ସହାୟକ ଉପସ୍ଥିତ ରହିଥିଲେ। ରାଜ୍ୟ ଅମଲା ସଂଘର ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମା ହାର ଗ୍ରେଡ୍ ଜେ 4200 ଦାବିରେ ଆସନ୍ତା 15 ତାରିଖ 1 ଘଟିକାରୁ 2 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଅମଲା ସଂଘର ଉପସ୍ଥିତ ସମସ୍ତ ଅମଲାମାନେ ସମାନ କାମ ପାଇଁ ସମାନ ଦରମା ଦାବିରେ ପ୍ରତିବାଦ କରିଥିଲେ। ରାଜ୍ୟ ଅମଲା ସଂଘର ଡାକରାରେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରଠାରେ ହେବାକୁ ଥିବା ମହାସମାବେଶରେ ଯୋଗଦାନ କରିବା ନିମନ୍ତେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ପରିଶେଷରେ ଶ୍ରୀ ଦାସ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।